ସରକାର ବିକାଶ ନାଁରେ ଡିଡିମ୍ବ ପିଟୁଛନ୍, ବାକି ଇ ଜାଗାନେ ବିକାଶଟା ବିକାଶ ନାଁରେ ଠପ୍ ହେଇକରି ରହିଛେ।
ରାସ୍ତା ବେଲେ ପେନ୍ ମନେ ବସିଛି, କେତେ ନିଂଗୁଡ଼ାକେ ଯିବା ଲାଗି କେତେ ଅସୁବିଧା ଅଛି।
ରାସ୍ତା ବନାବି ବୋଲି ତ ଏଇଟା ଝୁଲେଇ ଦେଇଛେ ନା।
ରାସ୍ତାର ଖାଲ ଖମାର ଦେଖିଲେ ବୋଲେ ପାଣି ଜମି ଯାଉଛେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟେଣ୍ଡାପାଳି ଗ୍ରାମପଞ୍ଚାୟତ ନେ। ଆମର ପାଖେ ଅଛନ୍ ଇ ଗ୍ରାମପଞ୍ଚାୟତର ଲୋକ ଆଉ ରାସ୍ତାକେ ନେଇ ଅଭିଯୋଗ କରିଛନ୍।
ମୁକ୍ତା ନିଆଲ, ୱାର୍ଡ ମେମ୍ବର। ଏ ରୋଡ ରାସ୍ତା ତ ଖାଲ ନାଲ ହେଇକରି ପାଣି ବସିଛେ ନା। ହଁ, ଜଣା ହେଇଛି ସବୁ ପଞ୍ଚାୟତ ବାଲେ ତ ସବୁ ମିଟିଂ ନା ତ କହିଲେ ସବୁ ଲୋକ ବୁଝୁଛନ୍ ନା। ଆମର ଗାଁ ରାସ୍ତା ନିଙ୍ଗୁଡ଼ା ତକ ଯିବା ରାସ୍ତା ବହୁତ ଖରାପ ବୋଲୁଛନ୍। ହଁ, ବନାମି ବୋଲି ତ ସେ ବୋର୍ଡ ବନେଇ କରି ହେଦେ ବୋର୍ଡ କେ ଛେ ଦେଖୁଛେ, 6 ମାସ ହେଲା ସେ ବୋର୍ଡ ବନେଇ। ବୋର୍ଡ ନା କିଛି ଲେଖଲାର ନାଇଁ, କିଛି ନାଇଁ, ଖାଲି ବୋର୍ଡ ଗୋଟେ ବନେଇ ଦେଇଛି। ହଁ, ରାସ୍ତା ବନାବି ବୋଲି ତ ଏଇଟା ଝୁଲେଇ ଦେଇଛେ ନା। ନାଇଁ, ଏବେ ଆର୍ ବନାବା ଦିନ ହେଲେ ତ ତାର ତ ଏବେ ରିଚାର୍ଜ ହଉଛେ ନା, ଆର୍ ବନାସିତା। ଏବେ ତ ଆମେ ବି ମିଟିଂ ନେଇ ଯିବାର ନା, ଆମକେ ଜଣାବାର ବି ନେଇ ନା ମିଟିଂ ନେ। ଆମର ରୋଡ ରାସ୍ତା ହଉ ବୋଲି ତ ଜଣାମୁ ନା।
ନିହାତି ଭାବରେ ଶୁଣିପାରୁଥିବେ, ସରକାର ବିକାଶ ନାଁରେ ଡିଡିମ୍ବ ପିଟୁଛନ୍, ବାକି ଇ ଜାଗାନେ ବିକାଶଟା ବିକାଶ ନାଁରେ ଠପ୍ ହେଇକରି ରହିଛେ। ଖାଲ ଢେପର ରାସ୍ତା ଅଛେ, କିନ୍ତୁ ଇ ରାସ୍ତାକେ ମରାମତି କରବା ଲାଗି ଡିସପ୍ଲେ ବୋର୍ଡ ବନା ହେଇଛେ। ପଞ୍ଚାୟତର ଯେନକି ୱାର୍ଡ ମେମ୍ବର ମା ଥିଲେ, ତାଙ୍କର କହିବା ଅନୁଯାୟୀ ସରପଞ୍ଚ କେ ଅନେକ ଥର ଜଣେଇଛନ୍, କିନ୍ତୁ ସେ ସରପଞ୍ଚ ବନେଇବି ବୋଲି ବୋଲି ଦିନ ବିତିଗଲା, ସରିଗଲା ତାଙ୍କର କାର୍ଯ୍ୟକାଳ, ହେଲେ ଆଜି ପର୍ଯ୍ୟନ୍ତ ସେ ରାସ୍ତା କାମ ବି ନେଇ ବନେଇବାର। ଡିସପ୍ଲେ ବୋର୍ଡ ବନେଇ କରି 6 ମାସ ହେଇଗଲା, ଚକଚକି ଯାଉଛେ, କିନ୍ତୁ ସେ ଜାଗାରେ କିଛି କାର୍ଯ୍ୟର ଲେଖା ନେଇ ହେଲାର କି ରାସ୍ତା କାମ ବି ନେଇ କରାଯିବାର। ଆମର ପାଖେ ଆର୍ ବି ଅଛନ୍, ସେ ଆସନ୍ ସିଧାସଳଖ ପଚରେଇ ନେମା।
ଆମର ଏ ରାସ୍ତା ହଉଛି ଆଜ୍ଞା, ଏଇଟା କଞ୍ଚା ରାସ୍ତା, ଗାଡ଼ି ଗୋଟେ ଯିବାର ନେଇ, ମାନେ ଚାଲିଲେ ଚାଲି ହେବାର ନି। ଆପଣ କାଦୋ ଖେତ ଖୋଲାକେ ଯିବୁ ବେଲେ ବେଶୀ ଆମର ଅସୁବିଧା ହচ্ছে। ଧାନ ଚୋଲ ଆନମୁ ବେଲେ ବି ମୁଡ଼େଇ ଖନ୍ଦେ ଲଦି କରି ଖାଙ୍କି କୋଳେ ଧରି କରି ଆସୁଛୁ। ଏଟା ଛତାଗୁଡ଼ାରୁ ନିଙ୍ଗୁଡ଼ା ଜଣା ବାଟେ ଜଣେ ଚତନା ଆଜ୍ଞା। ଦେଖୁଛ ତ ଖାଲ ଢେପ, ପାଞ୍ଚ ସରପଞ୍ଚ ମାନେ ପାଞ୍ଚଟା ଇଲେକ୍ସନ ଗଲା, କିନ୍ ସରପଞ୍ଚ ବି ରାସ୍ତା ହେବା ବୋଲୁଛନ୍, ମାତ୍ର କେବକେ ହେବା ଯେ ନି କହିପାରୁ।
ଧନ୍ୟବାଦ। ନିହାତି ଭାବରେ ଶୁଣି ପାରୁଛନ୍, ଆମର ଗହଣରେ ଯେନ୍ ବବା ଥିଲେ ସେ କହିବା ଅନୁଯାୟୀ ଛତାଗୁଡ଼ାରୁ ନିଙ୍ଗୁଡ଼ା ଯେନ୍ ରାସ୍ତା ଅଛେ ଟେଣ୍ଡାପାଲି ଗ୍ରାମପଞ୍ଚାୟତର, ଇ ଗ୍ରାମପଞ୍ଚାୟତ ନେ ସରପଞ୍ଚ କେ ଜଣେଇଲେ ବି ନେଇ ଶୁଣବାର କି କୌଣସି ଅଫିସର କେ ଜଣେଇଲେ ବି ନେଇ ଶୁଣବାର। ଆରୁ ରାସ୍ତାର ଖାଲଢେପର ଅବସ୍ଥା ଦେଖିଲେ ବୋଲେ ଅତି ଶୋଚନୀୟ ରହିଛେ। ସେଟାକେ ନେଇ କରି ଲୋକର ଅଭିଯୋଗ ହେଇଛେ, କିନ୍ତୁ ସେ ଅଭିଯୋଗ କେ ଶୁଣବାର ନେଇ ଆଜି ପର୍ଯ୍ୟନ୍ତ। ଆମର ପାଖେ ଆର ଅଛନ୍ ମା ମନେ, ସିଧାସଳଖ ପଚରେଇ ନେମା, କାଣା ଅସୁବିଧା ହେଇଛେ ମା?
ଏ ରାସ୍ତା ଅସୁବିଧା ହେଇଛି। ରାସ୍ତା ବେଲେ ପେନ୍ ମନେ ବସିଛି, କେତେ ନିଂଗୁଡ଼ାକେ ଯିବା ଲାଗି କେତେ ଅସୁବିଧା ଅଛି। ଆମର ଖେତ ଭୁଇଁ ଅଛି, ଜି ହେବାର୍ ନି, ଆସି ହେବାର୍ ନି, କିଛି ନି। ଇଦେ ମେମ୍ବର କେ ଜଣେଲୁ, ମେମ୍ବର ବେଲା ଯେ ସରପଞ୍ଚ କେ କହିଛୁ ରାସ୍ତା ଆସବା ବୋଲି, ସେ ସରପଞ୍ଚ ବି ନି ଦେଖବାର୍ କି ମେମ୍ବର ବି ନି ଦେଖବାର୍। ରାସ୍ତା ହଉ ବୋଲି କରି କହିବେ। ଆମେ କେତେ ଅସୁବିଧା ନେ ପଡ଼ିଛୁ, ଯିବାକେ ହିଟି ହୁଟା ପଡ଼ି ଯାଉଛୁ। କାଦ କୁରାନା ସରଲ ବିଚଲ କେତେ କଥା, ପେନ୍ ମାନେ ଓଡ଼ା ଓଡ଼ା ବସିଛି।
ନିହାତି ଭାବରେ ଶୁଣି ପାରୁଥିବେ, ଆମର ଗହଣରେ ଯେନ୍ ମା ଥିଲେ ସେ କହିବା ଅନୁଯାୟୀ ସରପଞ୍ଚ କେ ୱାର୍ଡ ମେମ୍ବର କେ ବି ଜଣେଇଛନ୍, ହେଲେ ୱାର୍ଡ ମେମ୍ବର ତ ସରପଞ୍ଚ କେ ଜଣେଇଛୁ ବୋଲି କିଛି ଆଗରୁ କହିଗଲେ, ହେଲେ ସରପଞ୍ଚ ଯଦି କିଛି ପଦକ୍ଷେପ ନେଇ ନେବାର ବେଲେ ଆର୍ କିଏ ପଦକ୍ଷେପ ନେବା? କାର ଉପରେ ଗୁହାରି କରବେ? ଇ ଯେନ୍ ଅଞ୍ଚଳବାସୀ ଅଛନ୍, ଇମନ କାକେ ଗୁହାରି କରବେ? ଇ ଜାଗାନେ ଯେନ୍ ଖାଲଢେପ ରାସ୍ତା ରହିଛେ, ଡିସପ୍ଲେ ବୋର୍ଡ ବି ବନା ହେଇଛେ, ବାକି ଇତାର କୌଣସି କାର୍ଯ୍ୟକାରିତା ନେଇ କରବାର। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆଇଲା ପରେ ଡବଲ ବିକାଶ ହେବା ବୋଲି କରି ତ କହିଲେ, କିନ୍ତୁ ଆଜି ଡବଲ ବିକାଶଟା ଇ ଜାଗା ଜିରୋ ଗ୍ରାଉଣ୍ଡ ରୁ ଦେଖୁଛନ୍ ସରକାର।
ହଁ, ଏଟା ସରପଞ୍ଚ ବୋଲିଥିଲେ ଆଜ୍ଞା, ମୁଇଁ କେନ୍ଦୁଗୁଡ଼ା, ପଦମପୁର, ଶାଗବେଲିର ସରପଞ୍ଚ ବୋଲି, ତିନିଟା ଗାଁର ସରପଞ୍ଚ ବୋଲି କହୁଥିଲେ ଆଜ୍ଞା। ମିଟିଂରେ ପୁଣି ଆମର ବ୍ଲକର ମିଟିଂ ଥିଲା। ତାପରେ ଏବେ ତ ଆମର ତ ଆଜ୍ଞା ନିକି ଟେଣାପାଲିଆରେ ସଦାଗୁଡ଼ା ସରପଞ୍ଚ ବୋଲି ସେ କହୁଛି ଆଜ୍ଞା।
ଇତାର ବାବଦରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣମାନେ ଦେଖୁଛନ୍ କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ମୋର୍ ସମିୟା।